ਟਰੱਕ ਵਿੱਚ ਗੇੜੀ ਸੁੱਟੀ ਹਾਲੀਵੁੱਡ, ਗੀਤ ਦੇਸੀ ਮੁੰਡਿਆਂ ਦੇ ਸੋਹਣੇ ਬਾਲੀਵੁੱਡ ਮਿਊਜ਼ਿਕ ਦੀ ਵੇਵ।
ଯଦୁବଂଶ ଧ୍ୱଂସ ହେଲା। ଅବତାରୀ ଶ୍ରୀକୃଷ୍ଣଙ୍କ କାର୍ଯ୍ୟ ଶେଷ ହୋଇ ଆସିଲା। ଯୁଧିଷ୍ଠିରଙ୍କ ଅଶ୍ୱମେଧ ଯଜ୍ଞରେ ଯୋଗଦେବା ପରେ ଶ୍ରୀକୃଷ୍ଣଙ୍କର ଏ ସଂସାରରୁ ମୋହ ତୁଟିଗଲା। ଦ୍ୱାରକାରେ ବହୁ ବର୍ଷର ଅନୁପସ୍ଥିତି ଯୋଗୁଁ ଯାଦବ କୁଳରେ ଭ୍ରଷ୍ଟାଚାର ଦେଖାଗଲା। ମହାଭାରତ ଯୁଦ୍ଧ ପରେ ଆଉ ଯେତେ ଯାଦବ ବାହିନୀ ଥିଲେ, ସେମାନେ ଦୁର୍ନୀତିଗ୍ରସ୍ତ ହେଲେ। ସେମାନେ ସମସ୍ତ ଆଚରଣ ବିଧି ଲଙ୍ଘନ କଲେ। ସେମାନଙ୍କ ମଧ୍ୟରେ ମଦ୍ୟପାନ ବୃଦ୍ଧି ପାଇଲା। ଦଳ ଦଳ ହୋଇ ସବୁବେଳେ ସେମାନେ ସୁରାପାନ କରି ମାତାଲ ଅବସ୍ଥାରେ ରହୁଥିଲେ। ବଳରାମ ନିଜେ ମଦ୍ୟପାନ କରୁଥିଲେ। କୃଷ୍ଣଙ୍କ ପୁତ୍ରମାନେ ମଧ୍ୟ ମଦ୍ୟପ ହୋଇଯାଇଥିଲେ। ଶ୍ରୀକୃଷ୍ଣଙ୍କ ବାରଣ ସତ୍ତ୍ୱେ ଏହାର ପରିବର୍ତ୍ତନ ହେଲା ନାହିଁ। ଶ୍ରୀକୃଷ୍ଣ ନିଜ ବଂଶ ନିଜେ ଧ୍ୱଂସ କରିବାକୁ ବାହାରିଲେ। ପ୍ରଭାସ ତୀର୍ଥରେ ଯୁଦ୍ଧାଭ୍ୟାସ ହେବ ବୋଲି ଶ୍ରୀକୃଷ୍ଣ ଆଦେଶ ଦେଲେ। ପ୍ରତ୍ୟେକ ଯାଦବ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭାସ ତୀର୍ଥରେ ଏକତ୍ରିତ ହେଲେ। ପ୍ରଚୁର ମଦ୍ୟ ଓ ମାଂସର ବ୍ୟବସ୍ଥା ହୋଇଥିଲା। ସମସ୍ତେ ସୁରାପାନ ମତ୍ତ ହୋଇ ରହିଲେ। ଯାଦବ ବାହିନୀ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ଭାଗରେ ସେନାପତି ସାତ୍ୟକୀ ଓ ଅନ୍ୟ ଭାଗରେ ସେନାପତି କୃତବର୍ମା ରହିଲେ। ଅଭ୍ୟାସ କରୁ କରୁ ନିଶା ଜୋରରେ ସତରେ ସେମାନେ ଯୁଦ୍ଧ କଲେ। ପ୍ରଥମେ ସାତ୍ୟକୀ କୃତବର୍ମାଙ୍କର ମସ୍ତକ ଛେଦନ କଲେ। ତାପରେ ଯେ ଯାହାକୁ ପାଇଲେ ହତ୍ୟା କଲେ। ଏ ପ୍ରକାର ଯଦୁବଂଶ ଧ୍ୱଂସ ହେଲା। ବଳରାମ ଏହା ଦେଖି ସମୁଦ୍ରରେ ଝାସ ଦେଇ ପ୍ରାଣତ୍ୟାଗ କଲେ। ପରେ ପରେ ଜାରା ନାମକ ଏକ ଶବର ଶର ସନ୍ଧାନ କରି କୃଷ୍ଣଙ୍କୁ ନାରାଜ ବିନ୍ଧିଲେ। ସେଥିରେ କୃଷ୍ଣ ଦେହତ୍ୟାଗ କଲେ।